ଗଜପତି ଜିଲ୍ଲାର ଚର୍ଚ୍ଚିତ ପିସିସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ଅଧିକ ଜଟିଳ ହେଉଛି ତଦନ୍ତ। ଏକ କଣ୍ଟ୍ରାକ୍ଟ ସାମ୍ନାକୁ ଆସିଛି, ଯାହା ସୌମ୍ୟଙ୍କର ମୃତ୍ୟୁର ଠିକ୍ 3 ଦିନ ପୂର୍ବରୁ କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଥିଲା ଏଣିକି ସୌମ୍ୟଙ୍କର ଦରମା ସାଙ୍ଗକୁ ସବୁକିଛି ସ୍ଥାବର-ଅସ୍ଥାବର ସମ୍ପତ୍ତି ଉପରେ ରହିବ ପତ୍ନୀ ବିଦ୍ୟାଭାରତୀଙ୍କର ଅଧିକାର। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ଏହାର ମାତ୍ର 3 ଦିନ ପରେ ପୋଡ଼ି ହୋଇ ସୌମ୍ୟଙ୍କର ମୃତ୍ୟୁ ଘଟିଲା। ସୌମ୍ୟଙ୍କର ବାପା ନ୍ୟାୟ ପାଇଁ ଡିଜିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ବି ଦାବି କରିଛନ୍ତି। ଏଥିସହିତ ପୁଅର ହତ୍ୟା ପଛରେ ବୋହୂର ଅନୈତିକ ସମ୍ପର୍କ ହିଁ ମୁଖ୍ୟ କାରଣ ବୋଲି ତାଙ୍କ ମା କହିଛନ୍ତି। ବୋହୂର ଚରିତ୍ର ଉପରେ ଅଙ୍ଗୁଳି ଉଠାଇ ସୌମ୍ୟଙ୍କର ମା ଖୋଲିଛନ୍ତି ବଲାଙ୍ଗିର ଲିଙ୍କ୍। ସେ କହିଛନ୍ତି ଯେ ଅଶ୍ଳୀଳ ଫଟୋକୁ ନେଇ ପୁଅକୁ କରାଯାଉଥିଲା ଲଗାତାର ବ୍ଲାକମେଲିଂ। ଏଣେ ତାଙ୍କ ଜୀବନ ପ୍ରତି ବିପଦ ଥିବା ପୂର୍ବରୁ ଆଭାସ ପାଇସାରିଥିଲେ ସୌମ୍ୟ। ଆଉ ଏ ସମ୍ପର୍କରେ ନିଜ ହାତରେ ମଧ୍ୟ ଲେଖିଥିଲେ ଚିଠି। ଏହି ଚିଠିକୁ ପାଇଛି ପୋଲିସ। ଯଦି ନିରପେକ୍ଷ ଭାବରେ ତଦନ୍ତ ହୁଏ, ତେବେ ଅଭିଯୁକ୍ତ ଗିରଫ ହେବେ ବୋଲି ଆଶା ରଖିଛନ୍ତି ସୌମ୍ୟରଞ୍ଜନଙ୍କର ପରିବାର।
ବି କାହିଁକି କରାଯାଉନଥିଲା ରିଲିଫ? ଜୀବନ ପ୍ରତି ବିପଦ କଥା ପରିବାରକୁ ଜଣାଇଥିଲେ ସୌମ୍ୟ। ଡିଜିପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କଲେ ସୌମ୍ୟଙ୍କ ବାପା। ପିସିସିଏଫ୍ଙ୍କୁ ଭେଟି ଡିଏଫ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଖୋଲୁଛି ଅଡୁଆ ସୂତାର ଡୋରି। ଆଜି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କଟକରେ ଡିଜିପି ଅଭୟଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଗୁରୁତର ସୌମ୍ୟଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ କଟକ କାହିଁକି ନିଆଗଲା? ସମ୍ପୃକ୍ତ ମହିଳା ଓଆଇସିଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଅଫିସ ଆଗରେ ଆମ୍ବୁଲାନ୍ସକୁ କାହିଁକି ଘଣ୍ଟାଏ କାଳ ଅଟକାଯାଇଥିଲା? ଜଣେ 80% ପୋଡ଼ିଯାଇଥିବା ଯୁବକଙ୍କୁ ମେଡିକାଲ ନେବା ପରିବର୍ତ୍ତେ କ'ଣ ପାଇଁ ଅଟକାଗଲା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଅଭିରାମ। ଡିଏଫ୍ଓ ଜଣେ ଉଚ୍ଚପଦସ୍ଥ ଅଧିକାରୀ ହୋଇଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବାକୁ ଚେଷ୍ଟା କରିବାର ଆଶଙ୍କା ଥିବାରୁ ପୁଅ ମୃତ୍ୟୁର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଭିରାମ। ଏଥିସହ ନିଜ ଦାବିପତ୍ରରେ ଅଭିରାମ ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଦାବି କରିଛନ୍ତି।
ଲାଇଟେସନ୍ କଥା କହିଲେ ଯେ ଆମର ବୋଉର ଆଉ ସେ ରୋଷେଇଆର ପ୍ଲସ୍ ଡିଏଫ୍ଓଙ୍କର କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, କରାଯିବ।
ଏହି ଘଟଣାର ତଦନ୍ତ ନିଜେ ଡିଜି ମନିଟରିଂ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବାକୁ ପାରଳାଖେମୁଣ୍ଡି ଥାନାର ଏକ 6 ଜଣିଆ ପୋଲିସ ଟିମ୍ ମୟୂରଭଞ୍ଜ କପ୍ତିପଦା ଥାନା ଅଧୀନରେ ଥିବା ଗୌଡ଼ ଗାଁରେ ପହଞ୍ଚିଛି। ସେଠାରେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଇଛି।
ଆଜି ବିଦ୍ୟାଭାରତୀଙ୍କୁ ଆମେ ଆସିଛୁ, ସେ ମୋବାଇଲ ଆଉ ସମସ୍ତ ଜିନିଷ ଆମେ
କ'ଣ କ'ଣ ସମସ୍ତ ଜିନିଷ ଭିତରେ କ'ଣ କ'ଣ ଆସିବ?
ଆଜି ଆମେ ଗଲା ପରେ ଆମେ କହିପାରିବୁ, ସରିଲା ପରେ ଆମେ କହିପାରିବୁ।
ସେପଟେ ବାଲେଶ୍ୱରର ଖଇରା ଯାଇ ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ସ୍ୱତନ୍ତ୍ର ଟିମ୍।
ପଥର ଶୁଣି ଯେ ଏଗ୍ରିମେଣ୍ଟ ହେଇଛି ତାଙ୍କର ବର୍ଷକ ପାଇଁ, 2 ଜଣ ତାଙ୍କର ସେମିତି ହେଇକି ରହିବେ, ତାଙ୍କର ଫ୍ୟାମିଲି ସମ୍ପର୍କ କିଛି ରହିବ ନାହିଁ। ଯଦି ତାର ସମ୍ପତ୍ତି ବାଡ଼ି ସବୁ ନେଇକି ତାକୁ ନେଇଯାଇଥାନ୍ତା, ମୋ ଛୁଆଟାକୁ ଦେଇଯାଇଥାନ୍ତା, ସେତିକି ମୋର ହେଲା ଖୁସି।
ନିଆଁ ଲାଗିଗଲା, ତଳେ ପଡ଼ିଗଲା, ଠିଆ ହେଇ ତ ପଡ଼ିନଥିବ, ତଳେ ପଡ଼ିଥିବ। ଯଦି ତଳ ପଡ଼ିଲା, ପଛପଟ ଥିଲା ପାଣି, ଇଏ ଯେଉଁ ରୁଷିଆ କେମିତି ପଛପଟକୁ ଗଲା, ପାଣି ଆଣିଲା।
ଆପଣ କ'ଣ ଭାବୁଛନ୍ତି, ତାକୁ ମାରି ଦିଆଯାଇଛି?
ତାକୁ ସମ୍ପୂର୍ଣ୍ଣ ରୂପେ ସେ ଜାଗାର ମରା ହେଇନି, ଅନ୍ୟ ଜାଗା କେଉଁଠି ତାକୁ ମାରିକି ଆଣିକି ସେଠି ପକେଇଛନ୍ତି।
ଗଜପତି ଡିଏଫ୍ଓ କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ କରିଛି ପୋଲିସ। ସୌମ୍ୟରଞ୍ଜନଙ୍କ ଡ୍ୟୁଟି ସମ୍ପର୍କିତ ଦସ୍ତାବିଜର ମଧ୍ୟ ଯାଞ୍ଚ କରାଯାଇଛି।
ଗାଡ଼ି ବେଶୀ ସମୟ ଅଟକିନି, ସେଟା ମାନେ ଗୋଟେ ଭୁଲ ଧାରଣା। ସେଟା ସେ ଯେହେତୁ ମାନେ ମୃତ ଏସିଏଫଙ୍କ ପତ୍ନୀ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ହସ୍ପିଟାଲକୁ। ହସ୍ପିଟାଲକୁ ଗଲାବେଳକୁ ସେ ତାଙ୍କର କିଛି ଲୁଗାପଟା ନେବାକୁ ଚାହିଁଲେ, ତାଙ୍କର ଲୁଗାପଟା ଏବଂ ଦୁଇଟା ତାଙ୍କର ଯେଉଁ ମୋବାଇଲ ଆଉ ପର୍ସ ଧରିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ଚଢ଼ିକି ଗଲେ।
ମମତା ପଟ୍ଟନାୟକ ବି ସେଠି ଥିଲେ।
ସେ ତାଙ୍କର ଫେରୁଥିଲେ।
ପୋଲିସ ଯଦି ନିରପେକ୍ଷ ଭାବରେ ତଦନ୍ତ କରିବ, ତେବେ ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବେ। ନଚେତ୍ ଆଉ ଅନେକ ମାମଲା ପରି ଇଏ ବି ପୋଲିସ ବିଫଳତାର ଏକ ମୂକସାକ୍ଷୀ ପାଲଟିଯିବ। Bureau report, Zee Media.